ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଦେଖିବା 20ଟା ଜିକେ କ୍ୱେଶ୍ଚନ୍ ବା ଏବଂ ତା'ର ଆନ୍ସର୍ କ୍ଲାସ୍ 10ର। ଠିକ୍ ଅଛି। ତ ଶ୍ରେଣୀ ଦଶମ ପାଇଁ ଜିକେ ପ୍ରଶ୍ନ ଉତ୍ତର, ଶ୍ରେଣୀ ଦଶମ ପାଇଁ ଜିକେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ତଳେ ଯାଞ୍ଚ କରନ୍ତୁ। ବିଦ୍ୟାଳୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ଏବଂ ସାଧାରଣ କୁଇଜ୍ ଗୁଡ଼ିକରେ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ଅନୁଯାୟୀ ସମସ୍ତ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ। ଏହା ଜିକେ ଦକ୍ଷତାକୁ ଉନ୍ନତ କରିବ ଏବଂ ସବଜେକ୍ଟିଭ ଜ୍ଞାନକୁ ମଧ୍ୟ ଏକ୍ସଚେଞ୍ଜ କରାଇବ। ଠିକ୍ ଅଛି। ତ ଆପଣଙ୍କର ଯେଉଁଗୁଡ଼ାକ ବଡ଼ ବଡ଼ ଆନ୍ସର୍ ମିଳୁଛି, ତାକୁ ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ରେଣୀ ଦଶମ ପାଇଁ ଜିକେ ପ୍ରଶ୍ନ ଏବଂ ସାଧାରଣ ଜ୍ଞାନ କୁଇଜ୍। ଅଧିକରୁ ଅଧିକ ଜ୍ଞାନ ଆହରଣ କରାଯିବା ସାହାଯ୍ୟରେ ଏହା ଛାତ୍ରମାନଙ୍କୁ ଅପଡ଼େଟ୍ ରଖିବ ଏବଂ ସେମାନଙ୍କୁ ଆତ୍ମବିଶ୍ୱାସୀ କରାଇବ। ତ ଏହା ମଧ୍ୟ ଅନେକ ଘଟଣା ଏବଂ ବିକାଶ ମନେ ରଖିବାରେ ସାହାଯ୍ୟ କରିବ। ଏହା ବିଭିନ୍ନ କ୍ଷେତ୍ରରେ ସମ୍ବନ୍ଧରେ ଏକ ଆଧାର ବିକାଶ କରିବ ଏବଂ ଭବିଷ୍ୟତରେ ମଧ୍ୟ ସାହାଯ୍ୟ କରିବ। ନିମ୍ନ ଦିଆଯାଇଥିବା ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ସାଧାରଣ ଚେତନାକୁ ଉନ୍ନତି କରନ୍ତୁ। ପାର୍ଶ୍ୱରେ ଆପଣଙ୍କ ସେହି ତଥ୍ୟ ଗୁଡ଼ିକ ଶିଖିବେ ଯାହା ବିଷୟରେ ଆପଣ ଅବଗତ ନୁହନ୍ତି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଏବଂ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ରହୁଛି, ମାନବ ବିକାଶ ସୂଚକ ବା HDI କିଏ ପ୍ରକାଶ କଲା? ମାନବ ବିକାଶ ସୂଚକ ବା HDI କିଏ ପ୍ରକାଶ କରିଥିଲା? ତ କ'ଣ ରହିବ ତାର ଆନ୍ସର୍? ଆନ୍ସର୍ ରହିବ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା UNDP। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡୋଚୀନା ଯୁଦ୍ଧ କେବେ ହେଇଥିଲା? ଇଣ୍ଡୋଚୀନା ଯୁଦ୍ଧ କେବେ ହେଇଥିଲା? ଉତ୍ତର, 1946 ଏପ୍ରିଲ 1975 ମଧ୍ୟରେ ଇଣ୍ଡୋଚୀନା ଯୁଦ୍ଧ ହେଇଥିଲା। ଠିକ୍ ଅଛି। ଭାରତର ଶେଷ ଭିକେରା କିଏ? ଭାରତର ଶେଷ ଭିକେରା କିଏ? ତ ଆନ୍ସର୍ କ'ଣ ରହିବ ତାର? ଆନ୍ସର୍ ରହିବ Lord Louis Mountbatten, Lord Louis Mountbatten. ତ ଇକୋସିଷ୍ଟମ୍ ଶବ୍ଦ ପ୍ରଥମେ ରଚନା କରାଯାଇଥିଲା। ଇକୋସିଷ୍ଟମ୍ ଶବ୍ଦ ପ୍ରଥମେ ରଚନା କରାଯାଇଥିଲା କିଏ କରିଥିଲେ? Sir Arthur G Tansil, Sir Arthur G Tansil. Fly ash management ଏବଂ ଉପଯୋଗୀ ମିଶନର ନୋଡାଲ ଏଜେନ୍ସିର ନାମ ଦିଅ। ଫ୍ଲାଏସ୍ ମ୍ୟାନେଜମେଣ୍ଟ ଏବଂ ଉପଯୋଗୀ ମିଶନର ନୋଡାଲ ଏଜେନ୍ସିର ନାମ ଦିଅ। କ'ଣ ସେଟା? ଆନ୍ସର୍ ରହିବ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନର ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ କୁଷ୍ଠ ଦିବସ 2022ର ବିଷୟବସ୍ତୁ କ'ଣ? ବିଶ୍ୱ କୁଷ୍ଠ ଦିବସ ବା କୁଷ୍ଠରୋଗ ଦିବସ 2022ର ବିଷୟବସ୍ତୁ କ'ଣ? ବିଶ୍ୱ କୁଷ୍ଠରୋଗ ଦିବସ 2022ର ବିଷୟବସ୍ତୁ ହେଉଛି ୟୁନାଇଟେଡ୍ ଫର୍ ସମ୍ମାନ। ୟୁନାଇଟେଡ୍ ଫର୍ ସମ୍ମାନ 2022ରେ ବିଷୟବସ୍ତୁ। ଆଲବର୍ଟ ହ୍ରଦ କେଉଁଠାରେ ଅବସ୍ଥିତ? ଆଲବର୍ଟ ହ୍ରଦ କେଉଁଠାରେ ଅବସ୍ଥିତ? ତ ତାର ଆନ୍ସର୍ ହେଉଛି, ଆଲବର୍ଟ ହ୍ରଦକୁ ଆଲବର୍ଟ ନାନାଜ ଏବଂ ହ୍ରଦ ମବୁଟୁ ସେସେ ସେକୋ ମଧ୍ୟ କୁହାଯାଏ। ଏହା ପଶ୍ଚିମ ରିଫ୍ଟ ଉପତ୍ୟକା, ପୂର୍ବ ମଧ୍ୟ ଆଫ୍ରିକାର ହ୍ରଦଗୁଡ଼ିକର ଉତ୍ତର ଦିଗରେ ଅବସ୍ଥିତ ଏବଂ କଙ୍ଗୋ ଏବଂ ଉଗାଣ୍ଡା ସୀମାରେ ଅବସ୍ଥିତ। ଠିକ୍ ଅଛି। କ୍ଲାପ୍ କାର୍ଯ୍ୟକ୍ରମ କେଉଁ ଭାରତୀୟ ରାଜ୍ୟ ବା UT ଦ୍ୱାରା ଆରମ୍ଭ କରାଯାଇଥିଲା? CLAP, clap କାର୍ଯ୍ୟକ୍ରମ କେଉଁ ଭାରତୀୟ ରାଜ୍ୟ କିମ୍ବା UT ଦ୍ୱାରା ଆରମ୍ଭ କରାଯାଇଥିଲା? ତ ତାର ଆନ୍ସର୍ କ'ଣ ରହିବ? ଆନ୍ଧ୍ରପ୍ରଦେଶ କ୍ଲାପ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗ୍ରାମାଞ୍ଚଳ ପରିଷ୍କାର କରିବା, ପରିମଳ ପରିସ୍ଥିତିକୁ ସୁଦୃଢ଼ ଏବଂ ଜନସାଧାରଣଙ୍କ ଅଂଶଗ୍ରହଣ ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆନ୍ଧ୍ରପ୍ରଦେଶ ସରକାର ସ୍ୱଚ୍ଛ ଆନ୍ଧ୍ରପ୍ରଦେଶ ବା କ୍ଲାପ୍ ସ୍ୱଚ୍ଛ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ବା ସଂକଳ୍ପ ନେଇଥିଲା। Next question, question number 9, ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ? ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ? ଆନ୍ସର୍ ହେଉଛି, ଏହା ଏକ ଅଞ୍ଚଳ ଯେଉଁଠାରେ ପଶୁମାନଙ୍କ ବାସସ୍ଥାନ ଏବଂ ସେମାନଙ୍କର ଆଖପାଖର କୌଣସି ପ୍ରକାର ବ୍ୟାକୁଳତାକୁ ସୁରକ୍ଷିତ। ଏହି ଅଞ୍ଚଳରେ ପଶୁମାନଙ୍କୁ ଧରିବା, ହତ୍ୟା କରିବା ଏବଂ ପୋଖରୀ କରିବା ସମ୍ପୂର୍ଣ୍ଣ ନିଷେଧ। ୱାଇଲ୍ଡ ଲାଇଫ୍ ସୁରକ୍ଷା ଅଧିନିୟମ 1972 ଭାରତର ସଂରକ୍ଷିତ ଅଞ୍ଚଳ ପ୍ରତିଷ୍ଠା କରିଥିଲା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10, ଚିନ୍ନର ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଚିନ୍ନର ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? କେରଳରେ। କେରଳରେ ଚିନ୍ନର ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। IVFRT ଯୋଜନା କ'ଣ? IVFRT ଯୋଜନା କ'ଣ? ଆନ୍ସର୍ ହେଉଛି IVFRT immigration visa ବିଦେଶୀ ପଞ୍ଜୀକରଣ ଟ୍ରାକିଂ ସ୍କିମ୍, ଯାହା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଏକ ସମୟ ପାଇଁ ସରକାରଙ୍କ ଏପ୍ରୁଭ୍ ବା ଅନୁମୋଦିତ ହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇମିଗ୍ରେସନ୍ ଏବଂ ଭିସା ସେବାରେ ଆଧୁନିକରଣ ଏବଂ ନବୀକରଣ। Next question number 12। ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ରହିଛି ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜନ୍ତୁ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ଉନ୍ନତି କରିବା ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାଇବା? କେଉଁ ସମ୍ବିଧାନ ବା କେଉଁ ଆର୍ଟିକଲରେ ଅଛି? କ'ଣ ହେବ ଆନ୍ସର ତାର? ସମ୍ବିଧାନ ଧାରା 51A। 13 number question, Jiminy ଦ୍ୱୀପ ବା କିମ୍ବା ସାପ ଦ୍ୱୀପ କେଉଁଠାରେ ଅବସ୍ଥିତ? ଜିମିନି ଦ୍ୱୀପ କିମ୍ବା ସାପ ଦ୍ୱୀପ କେଉଁଠାରେ ଅବସ୍ଥିତ? ଏହି ଦ୍ୱୀପଟି ଡାନୁବ ଡେଲ୍ଟା ନିକଟରେ ଥିବା ବାଲ୍ଟିକ୍ ସାଗରରେ ଅବସ୍ଥିତ। ଏହା ୟୁକ୍ରେନର ଅଟେ। ୟୁକ୍ରେନର ଆଞ୍ଚଳିକ ଜଳକୁ ବିସ୍ତାର କରିଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ୟୁକ୍ରେନରେ। ଠିକ୍ ଅଛି। ଡେଲ୍ଟା ନିକଟରେ ଥିବା। ଜମିହରା ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ଜମିହରା ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର 1838 ମସିହାରେ ଜମିହରା ସମାଜ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 15, ମାର୍ଗେଟ୍ କୁଜିନଙ୍କ ଦ୍ୱାରା I India ମହିଳା ସମ୍ମିଳନୀ ବା AIWC କେବେ ଆରମ୍ଭ ହୋଇଥିଲା? ମାର୍ଗେଟ୍ କୁଜିନଙ୍କ ଦ୍ୱାରା I India ମହିଳା ସମ୍ମିଳନୀ AIWC କେବେ ଆରମ୍ଭ ହୋଇଥିଲା? ଆନ୍ସର 1927 ମସିହା ମାର୍ଗେଟ୍ କୁଜିନଙ୍କ ଦ୍ୱାରା I India ମହିଳା ସମ୍ମିଳନୀ ବା AIWC ଆରମ୍ଭ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 16, କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଆନ୍ସର ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Question number 17, antipyretic medicine ବା ଔଷଧ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ଆଣ୍ଟିପିରେଟିକ୍। ଆନ୍ସର ଆଣ୍ଟିପାଇରେଟିକ୍ ମେଡିସିନ ବା ଔଷଧ ଜ୍ୱରକୁ ହ୍ରାସ କରିଥାଏ। କ୍ୱେଶ୍ଚନ୍ ନମ୍ବର 18, ମାସିର ଇ ଆଲାମଗୀର କିଏ ଲେଖିଛନ୍ତି? ମାସିର ଇ ଆଲାମଗୀର କିଏ ଲେଖିଛନ୍ତି? ଆନ୍ସର ରହିବ ଈଶ୍ୱର ଦାସ ନାଗର। କ୍ୱେଶ୍ଚନ୍ ନମ୍ବର 19, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ପ୍ରାୟ ସମସ୍ତେ ଜାଣିଥିବେ। ଆନ୍ସର ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। କଳ୍ପସୂତ୍ରର ଲେଖକ କିଏ?
କଳ୍ପସୂତ୍ରର ଲେଖକ କିଏ? ଆନ୍ସର୍, ଭଦ୍ରବାହୁ କଳ୍ପସୂତ୍ର ଲେଖିଥିଲେ, ଭଦ୍ରବାହୁ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ପାର୍ଟ 2ରେ ଅଛି। ଠିକ୍ ଅଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ।